ଏଇ ଘରଟା ତ ଭଲ ହେଇଛି। ଭୂତ ଫୂତ ବଢ଼ିଆ ସୁଟିଂ କରିହବ। ଏଇ ଘରୁ ଲକ୍ଷେ ଟଙ୍କା ବାହାରିବ। ଇଏ ମୋତେ କିଏ କାହିଁକି ଡାକିଥିଲେ କ'ଣ? ଆରେ ଭଲ ଷ୍ଟାଣ୍ଡାର୍ଡ଼ ଲୋକଙ୍କୁ ତୁମେ ଡାକିବ ନା ଆଉ, ତୁମେ ମୋତେ ଡାକି ଦେଇଛ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆଉ ମୋର ବି ଷ୍ଟାଣ୍ଡାର୍ଡ଼ ହେଇଗଲାଣି ଆଉ, ନହେଲେ ମୋତେ ତୁମେ କାହିଁକି ଡାକିଛ ଆଉ?
ହଉ, ଆପଣ ସେ ଆସନରେ ବସନ୍ତୁ।
ହଁ।
ଆଉ ସତ କୁହନ୍ତୁ।
ଏ ମୁଁ ପା ଲୋକଙ୍କୁ ଡାକିକି ବସଉଛି, ମୁଁ ବସିବି କ'ଣ? ହଉ, କହୁଛ ଯଦି ବସିବ, ଆଉ କ'ଣ? ଘରଟା ଭଲ ହେଇଛି। ହଉ, କୁହନ୍ତୁ କ'ଣ କହୁଛନ୍ତି?
ଆମେ ଆପଣଙ୍କୁ ଭଲ ଭାବରେ ଜାଣିଛୁ।
ଆଏ, ମୋତେ ଭଲ ଭାବେ ଜାଣିଛନ୍ତି? କ'ଣ ଜାଣିଛନ୍ତି କହିଲେ ଦେଖିବା ମୋତେ।
ଆପଣଙ୍କ ନାଁ ହେଲା ବି ଦୀପକ।
ହଁ।
ଆପଣ ଜଣେ ଭଲ ୟୁଟ୍ୟୁବର।
ହଁ।
ଆପଣଙ୍କ ଚ୍ୟାନେଲର ନାଁ ହେଲା
ଦେଖିଲେ ଥରିବ, ଦେଖିଲେ ଥରିବ। ଆଜ୍ଞା, ହଁ, ତାହେଲେ ଜାଣିଛନ୍ତି ଆଉ।
ଆପଣଙ୍କର ଭଲ ଭ୍ୟୁ ମଧ୍ୟ ହେଉଛି।
ହଁ, ହଉଛି। ଆଉ ସେଇଭଳିଆ ଟପିକ୍ ମୁଁ ପକଉଛି, ପୁରା ମସଲା ଭର୍ତ୍ତି ଅଛି, ମସଲା ବି ଦଉଛି।
ଆଚ୍ଛା ବି ଦୀପକ ବାବୁ, ଭଲ ଭ୍ୟୁ ହେଉଛି ମାନେ ଆପଣ ଭଲ ରୋଜଗାର ତ କରୁଥିବେ?
ଆଜ୍ଞା। ହଁ। ହଁ, ଭଲ ଭିଉଅର ହଉଛନ୍ତି, ହେଲେ ରୋଜଗାର ଭଲ ହଉନାହିଁ। ଇଏ ଘରେ କ'ଣ ଭୂତ ଫୂତ ଅଛନ୍ତି ନା କ'ଣ?
କାହିଁକି କହୁଛନ୍ତି?
ଆଉ ଏଠି ତ କେହି ନାହାନ୍ତି। ମୁଁ ଇଏ ଚେୟାରଟା କ'ଣ କରେଣ୍ଟ ମାରୁଛି?
ମିଛ କହିଲେ ଚେୟାର କରେଣ୍ଟ ମାରିବ।
ଆୟ, ଇଏ ମିଛ କହିଲେ ଚେୟାର କରେଣ୍ଟ ମାରିବ, ତାହେଲେ ଭୂତ ନାହାନ୍ତି ଇଏ ମିଛ।
ସତ କହୁନାହାନ୍ତି ଆପଣ? ୟୁଟ୍ୟୁବରୁ ଭଲ ରୋଜଗାର କରୁନାହାନ୍ତି ଆପଣ?
ସେ ରୋଜଗାର ମତେ କିଏ ଦେଇଛି? ଅଦୃଶ୍ୟ ଭଗବାନ, ଦର୍ଶକ।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି? ହଉ, ଏବେ ବସନ୍ତୁ ଆପଣ।
ନା, କୋଉଠି ବସିବି? ଏଇ ଚେୟାରଟା ପୁରା କରେଣ୍ଟ ମାରୁଛି।
ସତ କହିଲେ କିଛି ହେବନି।
ଇଏ ଏଠି ତାହେଲେ ଇଏ ଭୂତ କଥା ଦରକାର ନାହିଁ, ଏଠି ତାହେଲେ ସତ କଥା ଦରକାର। ହଉ। ଇଏ
ଆଚ୍ଛା ବି ଦୀପକ ବାବୁ, ୟୁଟ୍ୟୁବର ଭାବେ ଆପଣ ୟୁଟ୍ୟୁବରେ ଭିଡ଼ିଓ ପକେଇକି ରୋଜଗାର କରୁଛନ୍ତି, ଭଲ କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଲୋକଙ୍କୁ ଅନ୍ଧବିଶ୍ୱାସ କାହିଁକି ଦେଖାଉଛନ୍ତି?
ଦେଖନ୍ତୁ, ମୋ ଚ୍ୟାନେଲ ନା କ'ଣ? ଦେଖିଲେ ଥରିବ। ଲୋକେ ଥରିବେ କେମିତି? ଭୂତ ପ୍ରେତ ଦେଖିଲେ ଲୋକ ଥରିବେ, ହେଲା। ଆଉ ତାପରେ ଯୋଉ ଆପଣ ଯୋଉ କହୁଛନ୍ତି ଭୂତ ପ୍ରେତ, ଇଏ କ'ଣ ଅନ୍ଧବିଶ୍ୱାସ? ଇଏ କ'ଣ ପୁଣି କ'ଣ କରେଣ୍ଟ ମାରିଲା?
ପୁଣି ଆପଣ ମିଛ କଥା କହିଲେ।
କ'ଣ ମିଛ କହିଲି? ଆପଣ ଭୂତ ଦେଖିନାହାନ୍ତି ବୋଲି ମିଛ କଥା କହୁଛନ୍ତି। ଆଉ ଯେଉଁମାନେ ଭୂତ ଦେଖିଛନ୍ତି, ଯାହା ଉପରେ ଗୋଡ଼ି ପଡ଼ିଛି, ଯାହା ଉପରେ ଟେକା ପଥର ପଡ଼ିଛି, ଗଛ ଶୋଇଯାଉଥିଲା ବେଳେ ଯିଏ ଦୌଡ଼ିକି ରକ୍ଷା ପାଇକି ପଳେଇ ଯାଇଛି, ଇଏ ରାସ୍ତାରେ ଧଳା ଶାଢ଼ୀ ପିନ୍ଧିକି ଯାହାକୁ ଗୋଟେ ନାରୀ ଲିଫ୍ଟ ମାଗିଛି, ଏଇଟା କ'ଣ ମିଛ?
ହଉ ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ, ସତ କଥା ଆଜ୍ଞା। ସୁନସାନ ରାତିରେ ମଶାଣିରେ ନିଆଁ ଜଳୁଛି, ନିଶବ୍ଦ ରାତିରେ ମଣିଷର ଠୋ ଠୋ ହସ ଶବ୍ଦ ଶୁଭୁଛି। ଆଉ ଆଜ୍ଞା।
ହଁ ଯେ ଆପଣ କ'ଣ ଭୂତ ଦେଖିଛନ୍ତି?
ଆରେ ମୁଁ ଦେଖାଉଛି ଫେରେ କେମିତି? ମୁଁ ଭୂତ ଦେଖିଛି ବୋଲି। ଇଏ ଆଜ୍ଞା, ଆପଣଙ୍କର ଇଏ ମେସିନଟା ସବୁ ସତ ଧରି ନେଉଛି ଆଉ।
ଏବେ ସତଟା କ'ଣ କୁହନ୍ତୁ।
ସତଟା ହେଲା ଆଜ୍ଞା, ମୁଁ ବି ଜାଣିଛି ଭୂତ ନାହାନ୍ତି, ବୁଝିଲେ?
ଆଉ କହୁଛନ୍ତି କେମିତି?
କିରେ, ମୁଁ କ'ଣ କହୁଛି? ଲୋକ ପରା କହୁଛନ୍ତି ଧଳା ଶାଢ଼ୀ ପିନ୍ଧିକି ବାଳ ମୁକୁଳା କରିକି ସେ ଗଛ ପାଖରେ ତା ଛୁଆକୁ ଧରିକି ଖେଳଉଛି ଭୂତ, ତୁ ସେ ବାଟେ ଯା ନା, ସେ ଆଇଁଷ ନେଇକି ରାତିରେ ସେ ଗଛ ବାଟେ ଯା ନା, ଏଠି ଭୂତ ଅଛି, ତା ଭାତ ହାଣ୍ଡିରୁ ଭୂତ ଭାତ ନେଇଯାଉଛି, ତା ଘର ଉପରେ ଟେକା ପଥର ପକଉଛି।
ହଉ, ଆପଣ ବସନ୍ତୁ।
ହଁ ଆଜ୍ଞା। ଆଉ ମୁଁ ଯେତେବେଳେ ଦେଖିଲି ଲୋକମାନଙ୍କ ମଧ୍ୟରେ ଏତେ ପ୍ରକାର ଅନ୍ଧବିଶ୍ୱାସ ଅଛି, ଆଉ ମୁଁ ତାକୁ କ୍ୟାପଚର କଲି, ତାକୁ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇ ୟୁଟ୍ୟୁବରୁ ରୋଜଗାର କଲି। ଆଉ କ'ଣଟା ଅସୁବିଧା କଲି?
ହଁ, ରୋଜଗାର କରିବେ ବୋଲି କ'ଣ ଆପଣ ଲୋକଙ୍କୁ ଭୂତ ପ୍ରେତ ନାଁରେ ଅନ୍ଧବିଶ୍ୱାସ ଦେଖେଇବେ?
ହଁ, ଦେଖନ୍ତୁ, ଅନ୍ଧବିଶ୍ୱାସ ଯୁଗେ ଯୁଗେ ଅଛି। ପିଲା ଛୋଟବେଳୁ ତା ମା ତାକୁ ଶିଖଉଛି ଭୂତ ଅଛି, ଏଠିକି ଯା ନା, ନହେଲେ ପିଲା କେମିତି ଜାଣିଲା ଭୂତ ଅଛି ବୋଲି? ନା, ମୁଁ ଆପଣ ଯେଉଁ କହୁଛନ୍ତି ମୁଁ ୟୁଟ୍ୟୁବରେ ପକେଇକି ରୋଜଗାର କରୁଛି, ଆଉ ସେମିତି ମୁଁ ଖର୍ଚ୍ଚ କରୁନି କି?
ଆଚ୍ଛା, ସେସବୁ ସୁଟିଂ ପାଇଁ ଆପଣ କେତେ ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ କଥା ଆପଣ କୁହନ୍ତୁନି, ଖର୍ଚ୍ଚ ପ୍ରବଳ ହେଉଛି, ଲାଭ ସେମିତି କିଛି ନାହିଁ। ନା ଓହୋ, ନା, ଓହୋ, ନା, ମୋର ସିନା ଖର୍ଚ୍ଚ ନାହିଁ, କିନ୍ତୁ ଅନ୍ୟ ଯେଉଁମାନେ ଏକୁ ସବୁ ସୁଟିଂ କରି ପକାଉଛନ୍ତି ସେମାନଙ୍କର ଖର୍ଚ୍ଚ ନାହିଁ।
ଆପଣ ପୁଣି ମିଛ କହିଲେ। କିନ୍ତୁ ଆପଣଙ୍କର କାହିଁ ଖର୍ଚ୍ଚ ନାହିଁ?
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଭୂତ ସ୍କ୍ରିପ୍ଟ ଯାହା ପାଖରୁ ଆଣିବେ, ସିଏ ପଇସା ନେବ ନା ନାହିଁ?
କିନ୍ତୁ ଆପଣ ସ୍କ୍ରିପ୍ଟ ନିଜେ ଲେଖୁଛନ୍ତି।
ସ୍କ୍ରିପ୍ଟ ଲେଖିବି କ'ଣ? ଏ ସ୍କ୍ରିପ୍ଟ ଗୁଡ଼ା ପିଲାବେଳୁ ମୋ ମା, ମୋ ଜେଜେମା, ମୋ ଜେଜେବାପା ଇଏ ସବୁ ମୋତେ କହିଛନ୍ତି ଭୂତ ଏମିତି ଅଛି, ଭୂତ ଏଇଠି ଯାଏ, ଭୂତ ସେଇଠି ଯାଏ, ଏମିତି ସବୁ କହିଛନ୍ତି। ମୋର ସ୍କ୍ରିପ୍ଟଟା ମାଗଣା ହେଇଗଲା। ଆଉ ଇଏ ତ ଅନ୍ୟ କେଉଁ ସ୍କ୍ରିପ୍ଟ ହେଇନି ଯେ କଂସର ସ୍କ୍ରିପ୍ଟ ଅଛି, କଂସର ହସଟା ଯଦି କଂସ ସହିତ ନ ମିଶିବ ତାହେଲେ ସ୍କ୍ରିପ୍ଟଟା ଭଲ ହେବନି। ଇଏ ପରା ଭୂତ ପତ ସ୍କ୍ରିପ୍ଟ।
ଆଉ କଷ୍ଟ୍ୟୁମ୍?
କଷ୍ଟ୍ୟୁମ ଆମ ଆଉ ଏ ପରା ମୋ ମା ବାପା ମୋତେ କହିଛି, ଭୂତର କଷ୍ଟ୍ୟୁମ୍ କିଛି ନାହିଁ, ଭୂତ ପରା ଇଏ କିଛି ଗହଣା ପିନ୍ଧିବାର ନାହିଁ କି ଡ୍ରେସିଂ ପେଣ୍ଟିଂ ହେବାର ନାହିଁ। ଯଦି ଡ୍ରେସିଂ ପେଣ୍ଟିଂ ଭୂତ ହେଉଥାନ୍ତା, ତାହେଲେ ମୁଁ ସେଥିପାଇଁ ଚିତ୍ରାଳୟକୁ 5,000 ଟଙ୍କା ଦେଇଥାନ୍ତି ନା ନାହିଁ? ପୁଣି ଜଣେ ଲେଡି ଆର୍ଟିଷ୍ଟ, ସିଏ ଭୂତ ରୋଲ୍ କରିଥାନ୍ତା, ମୁଁ ତାକୁ ଫେରେ ପଇସା ଦେଇଥାନ୍ତି ନା ନାହିଁ? କିନ୍ତୁ ମୁଁ ନିଜେ ଭୂତ ରୋଲ୍ କରୁଛି, କିଛି ଡ୍ରେସିଂ ପେଣ୍ଟିଂ ହେବା ନାହିଁ। ଆଉ ସେଇଥିପାଇଁ ପରା ମୁଁ ବାଳ ରଖିଛି।
ତା ମାନେ ଆପଣ ଭୂତ ଦେଖାଉଛନ୍ତି ଯୋଉ, ସେଇ ଭୂତ ଆପଣ ନିଜେ ହେଉଛନ୍ତି?
ଆଜ୍ଞା, ମୁଁ ନିଜେ ସ୍କ୍ରିପ୍ଟ ଲେଖୁଛି, ମୁଁ ନିଜେ ଧଳା ଶାଢ଼ୀ ପିନ୍ଧିକି ଭୂତ ରୋଲ୍ କରୁଛି, ମୁଁ ନିଜେ ପାଟିରେ ସେ ସାଉଣ୍ଡ କରୁଛି। ଦେହରେ କଳା ଶାଢ଼ୀ ଧଳା, ବାଳ ମୁକଳା ହେଇଗଲେ ଭୂତ ହେଇଗଲା। ଏସବୁ ଯେଉଁ ମୁଁ କରୁଛି, ଏଥିରେ ମୋର ପାରିଶ୍ରମିକ ଅଛି ନା ନାହିଁ? ସେଇ ପାରିଶ୍ରମିକଟା ମୁଁ ନେଉଛି, ଅସୁବିଧା କ'ଣ ମୋର? କରେଣ୍ଟ କାହିଁ ଖାଇଲି ମୁଁ ଜାଣିପାରୁନି।
ଏସବୁ ଲୋକଙ୍କୁ ଦେଖେଇକି ଆପଣ କ'ଣ ଠିକ୍ କରୁଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ନାଇଁ, ଏଇଟା ଠିକ୍ ନୁହେଁ। ଲୋକଙ୍କୁ ମିଛ କଥା ଦେଖେଇକି ରୋଜଗାର କରିବାଟା ଠିକ୍ ନୁହେଁ ଆଜ୍ଞା। ରାତିରେ ବିଲୁଆ ପାଟିରୁ ନିଆଁ ବାହାରେ, ଏଟା ସତ। ଅଣ୍ଡିରା ଆଉ ମାଇ ବାଦୁଡ଼ି ସହବାସ ପରେ ଅଣ୍ଡିରା ବାଦୁଡ଼ି ଗୋଟେ ଖୁସିରେ ହସେ, ସେଇ ହସଟା ପୁରା ମଣିଷ ଭଳିଆ ଠୋ ଠୋ ରାତିରେ ଶୁଭେ, ଏଟା ସତ। କିନ୍ତୁ ଆମେ ୟୁଟ୍ୟୁବର ଭାବେ ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ଉଚିତ।